ଫ୍ରେଣ୍ଡସ୍, ଦେଖନ୍ତୁ, 2022 ବର୍ଷରେ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ବିଗ୍ ଭେକେନ୍ସି ରହିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଏହାକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 1925 ପୋଷ୍ଟର ଭେକେନ୍ସି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କହି ରଖୁଛି, ମିନିମମ୍ 10th pass ରହିଛି। ବହୁତ ଗୁଡ଼ିଏ ନନ୍ ଟିଚିଂ ପୋଷ୍ଟର ଭେକେନ୍ସି ରହିଛି, ଯେମିତିକି MTS, helper, ASO, assistant section officer। ଏହା ବ୍ୟତୀତ ଆହୁରି ଅନେକ ପୋଷ୍ଟ ଭେକେନ୍ସି ରହିଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଡିଫରେଣ୍ଟ ପୋଷ୍ଟ ପାଇଁ, ସେହିପରି ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏହାର PDF ନୋଟିଫିକେସନ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ କ୍ଲିକ୍ କରିନେବେ। ଦେଖିବେ, ଏଇ job related complete information mention ରହୁଛି, ତାକୁ ହୁଏତ ଥରୁଟିଏ ପଢ଼ି ନେବେ ଏବଂ ଦେଖିବେ ତଳପଟେ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ରହିଛି, ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ମଧ୍ୟ ରହିଛି, ସେପରି ଡାଉନଲୋଡ଼ ନୋଟିଫିକେସନ୍ PDFର ଲିଙ୍କ୍ ମଧ୍ୟ ରହିଛି। ସେହି କ୍ଲିକ୍ here ଉପରେ କ୍ଲିକ୍ କରିକି ଏହାର PDF ନୋଟିଫିକେସନ୍ଟାକୁ ମଧ୍ୟ ଡାଉନଲୋଡ଼ କରିନେବେ। ତେବେ ଆସନ୍ତୁ ଜାଣିନେବା ଜବ୍ର ଅପଡ଼େଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯାହାକି ରହୁଛି ନବୋଦୟ ବିଦ୍ୟାଳୟ ସମିତି, NVS ତରଫରୁ ବିଗ୍ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଏଲିଜିବୁଲ୍ ରହିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ରହିବେ, ମାନେ ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ, ପୋଷ୍ଟ ନେମ୍, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି। ଡିଫରେଣ୍ଟ ପୋଷ୍ଟ ସବୁ ଭେକେନ୍ସି ରହୁଛି, ଯେମିତିକି ଆସିଷ୍ଟାଣ୍ଟ କମିଶନର ପାଇଁ ଭେକେନ୍ସି ରହୁଛି, ଷ୍ଟାଫ୍ ନର୍ସ ପାଇଁ ଭେକେନ୍ସି ରହିଛି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯାହାକି ଆମେ କହୁଛେ ASO post ମଧ୍ୟ ଭେକେନ୍ସି ରହୁଛି। ସେପରି ଅଡ଼ିଟ୍ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହିଛି, ଜୁନିୟର ଟ୍ରାନ୍ସଲେସନ୍ ଅଫିସର ପାଇଁ ଭେକେନ୍ସି ରହିଛି, ସେପରି ଜୁନିୟର ଇଞ୍ଜିନିୟର ପାଇଁ ଭେକେନ୍ସି ରହୁଛି, କମ୍ପ୍ୟୁଟର ଅପରେଟର ପାଇଁ ଭେକେନ୍ସି ରହୁଛି, ଲାବ୍ ଆଟେଣ୍ଡାଣ୍ଟ ପାଇଁ ଭେକେନ୍ସି ରହିଛି। ସେପରି ହେଲ୍ପର ଏବଂ MTS, multi tasking staff ପାଇଁ ମଧ୍ୟ ଭେକେନ୍ସି ସବୁ ରହୁଛି। ତେବେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, ସବୁ ମିଶିକି ରହୁଛି 1925 ପୋଷ୍ଟ ଭେକେନ୍ସି ରହିଛି। ତେବେ ଫ୍ରେଣ୍ଡ, ସେଠାରେ ସମସ୍ତଙ୍କୁ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, syllabus, ତା ସହିତ ଭଲ ଭଲ ଜବ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ସମସ୍ତେ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହିବେ, ଡେସ୍କ୍ରିପସନ୍ ବକ୍ସକୁ ଭିଜିଟ୍ କରିବେ, ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ରହୁଛି। ସେପରି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆବେଦନ ଚାଲୁଛି 12 ଜାନୁଆରୀ 2022ରୁ। ସେପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 10 ଫେବୃଆରୀ 2022 ରହୁଛି। ଏବଂ ଜାଣି ରଖନ୍ତୁ, ଯେଉଁମାନେ ଆପ୍ଲାଏ କରିଥିବେ, CBT ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, କମ୍ପ୍ୟୁଟର ମାଧ୍ୟମରେ ଅନଲାଇନ୍ ଏକ୍ଜାମିନେସନ୍ ଦେବେ। 9ରୁ 11 ମାର୍ଚ୍ଚ 2022 ମଧ୍ୟରେ ଏକ୍ଜାମ୍ ମଧ୍ୟ ରହୁଛି। ଏବଂ ଜବ୍ର ଲୋକେସନ୍ ମଧ୍ୟ ଜାଣି ରଖନ୍ତୁ, ଯେଉଁମାନେ ଆପ୍ଲାଏ କରିଥିବେ, ଏକ୍ରସ୍ ଇଣ୍ଡିଆ ରହୁଛି, ମାନେ ଅଲ୍ ଇଣ୍ଡିଆ ରହୁଛି ଏହାର ଜବ୍ର ଲୋକେସନ୍। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ଡିଟେଲ୍ସ କ'ଣ ସବୁ ରହିଛି, ମାନେ କେଉଁ ପୋଷ୍ଟ ପାଇଁ କେତେ ଗୁଡ଼ିଏ ପୋଷ୍ଟ ଭେକେନ୍ସି ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଆସିଷ୍ଟାଣ୍ଟ କମିଶନର ପାଇଁ ସାତୋଟି ପୋଷ୍ଟ ଭେକେନ୍ସି ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ଜାଣି ରଖନ୍ତୁ, ଆପଣ ବିଲୋ 45 ଇୟର୍ସ ଯଦି ରହୁଛନ୍ତି ତେବେ ଏଲିଜିବୁଲ୍ ରହିବେ, ମାନେ ଆପ୍ଲାଏ କରିପାରିବେ। ସେପରି ସେକେଣ୍ଡରେ ଷ୍ଟାଫ୍ ନର୍ସ ପାଇଁ ମଧ୍ୟ ଭେକେନ୍ସି ରହୁଛି, ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 35 ବର୍ଷ ରହୁଛି। ସେପରି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ASO ପାଇଁ ମଧ୍ୟ ରହୁଛି, 10ଟି ପୋଷ୍ଟ ଭେକେନ୍ସି ରହୁଛି। ଏଜ୍ ଲିମିଟ୍ ଜାଣି ରଖନ୍ତୁ, ଯେଉଁ ପ୍ରାର୍ଥୀ 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି ଏହାକୁ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଅଡ଼ିଟ୍ ଆସିଷ୍ଟାଣ୍ଟ ପାଇଁ 11ଟି ପୋଷ୍ଟ ଭେକେନ୍ସି ରହୁଛି। ଏଜ୍ ଲିମିଟ୍ ସେପରି ସେମ୍ ରହୁଛି, ଯେଉଁ ପ୍ରାର୍ଥୀ 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଜୁନିୟର ଟ୍ରାନ୍ସଲେସନ୍ ଅଫିସର ପାଇଁ ଚାରିଟି ପୋଷ୍ଟ ଭେକେନ୍ସି ରହୁଛି। ଏଜ୍ ଲିମିଟ୍ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ସେପରି କମ୍ପ୍ୟୁଟର ଅପରେଟର ପାଇଁ ଚାରୋଟି ପୋଷ୍ଟ ଭେକେନ୍ସି ରହୁଛି। ଏଜ୍ ଲିମିଟ୍ ଜାଣି ରଖନ୍ତୁ, ଯେଉଁ ପ୍ରାର୍ଥୀ 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, କ୍ରିଏଟିଂ ଆସିଷ୍ଟାଣ୍ଟ ପାଇଁ ରହୁଛି 87 ପୋଷ୍ଟ ଭେକେନ୍ସି ରହୁଛି, ମ୍ୟାକ୍ସିମମ୍ ଏଜ୍ଟା ରହୁଛି 35 ବର୍ଷ ରହୁଛି। ନେକ୍ସଟ ଦେଖନ୍ତୁ, ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପାଇଁ 630 ପୋଷ୍ଟ ଭେକେନ୍ସି ରହୁଛି। ଏଜ୍ ଲିମିଟ୍ ଜାଣି ରଖନ୍ତୁ, ଯେଉଁ ପ୍ରାର୍ଥୀ 18ରୁ 27 ବର୍ଷ ମଧ୍ୟରେ ରହୁଛନ୍ତି ତେବେ ଏହାକୁ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ପ୍ଲମ୍ବର ପାଇଁ 273 ପୋଷ୍ଟ ଭେକେନ୍ସି ରହିଛି। ଏଜ୍ ଲିମିଟ୍ ଜାଣି ରଖନ୍ତୁ, ଯେଉଁ ପ୍ରାର୍ଥୀ 18ରୁ 40 ବର୍ଷ ମଧ୍ୟରେ ରହୁଛନ୍ତି ଏହାକୁ ଆପ୍ଲାଏ କରିପାରିବେ।
ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ 142 ପୋଷ୍ଟର ଭେକେନ୍ସି ରହିଛି। ଏଜ୍ ଲିମିଟ୍ ସେପରି 18ରୁ 30 ବର୍ଷ ମଧ୍ୟରେ ଯେଉଁ ପ୍ରାର୍ଥୀ ରହୁଛନ୍ତି, ଏଲିଜିବଲ୍ ରହିବେ। ନେକ୍ସଟ ଦେଖନ୍ତୁ, ହେଲ୍ପର ପାଇଁ ରହୁଛି 629 ପୋଷ୍ଟର ଭେକେନ୍ସି ରହିଛି। ଏଜ୍ ଲିମିଟ୍ ରହୁଛି 18ରୁ 30 ବର୍ଷ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, MTS multitasking staff ପାଇଁ ରହୁଛି 23ଟି ପୋଷ୍ଟର ଭେକେନ୍ସି ରହୁଛି ଏବଂ ଏଜ୍ ଲିମିଟ୍ ସେପରି ସେମ୍ ରହିବ, 18ରୁ 30 ବର୍ଷ ପ୍ରାର୍ଥୀ ହିଁ ଏହାକୁ ଆପ୍ଲାଏ କରିପାରିବେ। ଏବେ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ରହିଛି। ଦେଖନ୍ତୁ, ମୁଁ କହି ରଖୁଛି, ଯାହା ବି ମେନସନ୍ କରିଛି, ମାନେ ଜଣାଇବି, ତାହା ଫ୍ରେସର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଅଧିକାଂଶ ଏକ୍ସପିରିଏନ୍ସ ମାନଙ୍କ ପାଇଁ ଭେକେନ୍ସି ରହିଛି। ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ରହୁଛି, ତେବେ PDFଟାକୁ ମଧ୍ୟ ଡାଉନଲୋଡ଼୍ କରିନେବେ ଏବଂ ପୋଷ୍ଟ ଅନୁସାରେ କ୍ୱାଲିଫିକେସନ୍ ଦେଖିନେବେ। କିନ୍ତୁ ଯାହା ବି ଆମେ ବର୍ତ୍ତମାନ ଜାଣିବା, ଅଲ୍ ଫ୍ରେସର କ୍ୟାଣ୍ଡିଡେଟ୍ସ ହିଁ ଏଲିଜିବଲ୍ ରହିବେ, କୌଣସି ଏକ୍ସପିରିଏନ୍ସ ମଧ୍ୟ ମାଗୁନି। ଯେମିତିକି ପ୍ରଥମରେ ଦେଖନ୍ତୁ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯାହାକି ଆମେ କହୁଛେ ASO post ପାଇଁ କ୍ୱାଲିଫିକେସନ୍ ଜାଣି ରଖନ୍ତୁ। କ୍ୟାଣ୍ଡିଡେଟ୍ ମଷ୍ଟ ପାସ୍ ଡିଗ୍ରୀ, ମାନେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ଯେକୌଣସି ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ମାନେ ଡିଗ୍ରୀ ପାସ୍ କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ରହିଥିବ, ତେବେ ASO ପୋଷ୍ଟଟାକୁ ଆପ୍ଲାଏ ପାଇଁ ଏଲିଜିବଲ୍ ରହିବେ। ସେପରି ସେକେଣ୍ଡ ଦେଖନ୍ତୁ, ଅଡ଼ିଟ୍ ଆସିଷ୍ଟାଣ୍ଟ ପାଇଁ ଆପଣ BCom କରିଥିବେ। କେଉଁ ଷ୍ଟ୍ରିମ୍ରେ ନା BCom କରିଥିବେ, ତେବେ ଏଲିଜିବଲ୍ ରହିବେ, ଅଦର କ୍ୟାଣ୍ଡିଡେଟ୍ସ ନୁହଁ। ସେପରି ନେକ୍ସଟ ଦେଖନ୍ତୁ, ଜୁନିୟର ଟ୍ରାନ୍ସଲେସନ୍ ଅଫିସର, ଯାହାକି ଆମେ କହୁଛେ JTO post ପାଇଁ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ ମାଷ୍ଟର ଡିଗ୍ରୀ କରିଥିବେ Hindi with English as a compulsory subject or elective subject in degree level। ମନେ ରଖନ୍ତୁ, ମାଷ୍ଟର ଡିଗ୍ରୀ କରିଥିବେ ହିନ୍ଦୀରେ, ତା ସହିତ ଆପଣଙ୍କର ଇଂଲିଶ ଗୋଟିଏ କମ୍ପଲସରି ସବଜେକ୍ଟ ଥିବ କିମ୍ବା ଆପଣଙ୍କର ଇଲେକ୍ଟିଭ୍ ସବଜେକ୍ଟ ଥିବ ଡିଗ୍ରୀ ଲେଭେଲରେ, ଠିକ୍ ଅଛି, ତେବେ ହିଁ ଏଲିଜିବଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି ସିନିୟର ସେକେଣ୍ଡାରୀ, ମାନେ +2 ପାସ୍ କରିଥିବେ ଏବଂ ଟାଇପିଂ ସ୍ପିଡ୍ ରହିଥିବ ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀରେ। ମନେ ରଖନ୍ତୁ, +2 କରିଥିବେ ଏନି ଷ୍ଟ୍ରିମ୍ରେ, ତା ସହିତ ଆପଣଙ୍କର English and Hindi typing speed ରହିଥିବ, ତେବେ ହିଁ ଏଲିଜିବଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଆପଣ 10th class pass କରିଥିବେ with diploma in laboratory technique କରିଥିବେ, ତେବେ ଏଲିଜିବଲ୍ ରହିବେ। କିମ୍ବା ଅରେ ମଧ୍ୟ ମେନ୍ସନ୍ ରହୁଛି, ଯେଉଁମାନେ +2 କେଉଁଥିରେ କରିଥିବେ ନା ସାଇନ୍ସ ଷ୍ଟ୍ରିମ୍ରେ, ତେବେ ମଧ୍ୟ ଏଲିଜିବଲ୍ ରହିବେ ଲ୍ୟାବ୍ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, MTS multitasking staff ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ କହି ରଖୁଛି, ଓନ୍ଲି 10th class pass ହିଁ ମାଗିଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ MTS ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ଏବେ ଆସନ୍ତୁ ଜାଣିନେବେ କି ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଜାଣି ରଖନ୍ତୁ, ଯେମିତିକି କେତେ ଗୁଡ଼ିଏ ପୋଷ୍ଟ ରହୁଛି ଯେଉଁଥିରେ କି ଓନ୍ଲି CBT ରହିବ। ଯେମିତିକି MTS ପାଇଁ କହି ରଖୁଛି, ଓନ୍ଲି CBT ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହିବ, ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହିଁ ରହୁଛି। ସେପରି ଆହୁରି କେତେ ଗୁଡ଼ିଏ ପୋଷ୍ଟ ରହୁଛି ଯେଉଁଥିରେ କି ଆପଣଙ୍କୁ CBT with interview ଆପଣଙ୍କୁ ଫେସ୍ କରିବାକୁ ହେବ। ଏହିପରି ଅନେକ ପୋଷ୍ଟ ରହୁଛି, CBT with typing test ମଧ୍ୟ ରହିବ, ସେପରି ସ୍କିଲ୍ ଟେଷ୍ଟ ମଧ୍ୟ ରହୁଛି। ଡିଫରେଣ୍ଟ ପୋଷ୍ଟ ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। PDFଟାକୁ ଡାଉନଲୋଡ଼୍ କରିନେବେ ଏବଂ ନିଜେ ମଧ୍ୟ ଦେଖିନେବେ। ଯେମିତିକି MTS ପାଇଁ ଓନ୍ଲି CBT ହିଁ ରହୁଛି। ସେପରି ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଆସିଷ୍ଟାଣ୍ଟ କମିଶନର ପାଇଁ 1500 ଟଙ୍କା ଆପ୍ଲିକେସନ୍ ଫି ରହିବ। ସେହିପରି ଯେଉଁମାନେ ଷ୍ଟାଫ୍ ନର୍ସ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, 1200 ଟଙ୍କା ଆପ୍ଲିକେସନ୍ ଫି ରହିବ। ସେହିପରି ଯେଉଁମାନେ ଲ୍ୟାବ୍ ଆଟେଣ୍ଡାଣ୍ଟ ହେଲା, ହେଲ୍ପର କିମ୍ବା MTS ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, 750 ଟଙ୍କା ଆପ୍ଲିକେସନ୍ ଫି ରହିବ। ଏବଂ ଏହା ବ୍ୟତୀତ ଅଦର ପୋଷ୍ଟ ପାଇଁ ରହିବ 1000 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ଯଦି ଆପଣ SC, ST କିମ୍ବା PH candidates ରହୁଛନ୍ତି, ଯେଉଁ NVS ତରଫରୁ ଭେକେନ୍ସି ରହିଛି, କୌଣସି ଆପ୍ଲିକେସନ୍ ଫି ନାହିଁ, ଫ୍ରିରେ ହିଁ ଆପ୍ଲାଏ କରିବେ। ଏବଂ ଜାଣି ରଖନ୍ତୁ, ଆପଣ ଯାହା ବି ପେମେଣ୍ଟ କରିବେ, ପେମେଣ୍ଟର ମୋଡ଼ଟା ରହୁଛି ଅନଲାଇନ୍ ମାଧ୍ୟମରେ ହିଁ ପେମେଣ୍ଟ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ ରିଲେଟେଡ଼୍ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ଏହାର PDF ନୋଟିଫିକେସନ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିନିଅନ୍ତୁ। କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।